ହଜାରେ ବାସ ତୋ ବାସ ଲାଗେ ମତେ ଟିକେ ଅଲଗା।
ହଜାରେ ମନରେ ହଜାରେ ପ୍ରେମ, ତୋ ପ୍ରେମ ମତେ ଲାଗେ ଟିକେ ଅଲଗା।
ଓ ଚାନ୍ଦିନୀ ରାତିର ମଧୁମଲ୍ଲିକା।
ମୁଁ ଏମିତି
ଜହ୍ନ ଦେହେ ସିନା ତରଙ୍ଗ ଅଛି, ତୋ ଦେହେ ଟିକେ ବୋଲି କଳଙ୍କ ନାହିଁ।
ମେଘରେ ଅନେକ
ସତେ ତୋ ପ୍ରେମ ରାଗଠୁ ଲାଗେ ଅଧିକା।
ରଙ୍ଗ
କୋଉ ତାରଙ୍କର ପାଦରେ ଉନ୍ମାଦନାର ଛନ୍ଦ ଆଉ ଯୌବନ। ଆଚ୍ଛା, ତମ ନାଁଟା କଣ ଜାଣିପାରିବି?
ଆଜି ମୁଁ ପୁରା ବିନ୍ଦାସ ମିଠା ଖାଇଛି, ପିଠା ଖାଇଛି, ସବୁ ଖାଇଛି, ପେଟ ପୁରା ଫୁଲ।
ଆଚ୍ଛା, ଆପଣ ଆଗ୍ରହ କଣ ପାଇଁ?
ଏଇ ତ ମତେ ଭଲ ଲାଗୁଛ, ବହୁତ ଭଲ ଲାଗୁଛ।
ଆଚ୍ଛା, ଭଲ ଲାଗୁଛି ନାଇଁ? ପ୍ରଥମ ଦେଖାରେ ମୋର ପ୍ରତି ତମେ ଭଲ ପାଇବା ସୃଷ୍ଟି ହେଇସାରିଛି।
ହଁ, ସେମିତି କିଛି ନ ହେଇପାରେ।
ହେଲେ ଭଲ ପାଇବା ନେଇ ପ୍ରେମ କହୁନବା ଆଦୌ ଠିକ ନୁହଁ।
କାହିଁକି ଠିକ ନୁହଁ?
ବାବୁ।
ଦେହରେ ତାର ଘାଗରା ନଥିବ, ଦେହରେ ତାର ଘାଗରା।
କାଗଜ ବଦଳି ଯାଏ, କଲମ ବଦଳି ଯାଏ, ବଦଳେ ଜୀବନ କ୍ରମ। ଦୂରଠୁ ଆହୁରି ଦୂରେ, ପାପର ଅନ୍ଧାରୀ ଘରେ ଜଳୁଛି ପୁଣ୍ୟର ଦୀପ। ପ୍ରେମ ତ ପବିତ୍ର ପାପ, ସେଥିରେ ନାହିଁ କଳଙ୍କ। ପ୍ରେମ ତ ପବିତ୍ର ପାପ, ସେଥିରେ ନାହିଁ କଳଙ୍କ।
ଇନଫେକ୍ସନ ଇନକ୍ୱାରି, ଆପଣଙ୍କ ପୁଅଟି କନ୍ୟା ମୁହଁ ସିଏ ଇନକ୍ୱାରି କରିବ।
ତା ସ୍ତ୍ରୀ କଣ ତୋର ଅପା ହେଲା କୋଉ ହିସାବରେ? ତୋ ମାମୁଁ ଇଏ ହେଲେ ତୋର ସିଏ କଣ ଅପା?
ସେ ଫାଇଲ୍ କ୍ଲୋଜ୍ କରିଦେବେ।
ସେ ମାଇଁ ହବ ନା ନାଇଁ?
ମୁଁ ଦେବି ନା।
ଡାକି ପାରୁନି ତାକୁ ମାଇଁ ଡାକିବୁ।
ଚୁପ୍ କର ତୁମେ।
ଅଭ୍ୟାସ ଅଛି ପୁଣି ଆକୁ ପୁଣି କେମିତି ମାମୁଁ ଡାକୁଛୁ? ମତେ ମାମୁଁ କେତେବେଳେ, ମଉସା କେତେବେଳେ, ତାପରେ ଜେଜ। ତୁ ତାକୁ ମାମୁଁ ଡାକୁଛୁ, ସେ ବା ତୋ ଆଈ ନା କଣ?
ବସିଆ ନା ଭାଇ ଡାକୁଛି ନା? ଏଇ
ଆଚ୍ଛା, ସିଏ କଣ ବସିଆ ନା କିଏ?
ଆଉ ସବୁ ପଚାରିଲା, ମୁଁ
ଆଚ୍ଛା, ଠିକ।
କଣ ଭାଇ ଡାକୁଥିଲୁ ବା? ଡାକିଲୁ ବସିଆ ଭାଇ।
ନାନୀ ନାନୀ ବା ତୋ ରାକ୍ଷୀ ବାନ୍ଧିଥିଲେ ହାତରେ। ଆରେ ତମେ ଆଣିଥାନ୍ତ ମୋରି ପାଖରେ, ମୁଁ କାନଟା ଧରିଥାନ୍ତି କି? ମୋରି ପାଖରେ କାଟିଥାନ୍ତ, ଆଉ ମୁଁ ଏମିତି ଧରିଥାନ୍ତି।
ଏ ସମାଜ ପାଇଁ ଚରିତ୍ରହୀନା ବେଶ୍ୟାର ପରିଚୟ ଦେଇଛି।
ଚିତା ନା
ନା, ମୁଁ ଚିତା
ସେତେବେଳେ ବୁଟେଇଥାନ୍ତ, ନହେଲେ ନାମ ନେଇଥାନ୍ତେ, ରାଜା ଟାଣିକି ନେଇଯାଇଥାନ୍ତେ।
ମରି ଯାଇଥାନ୍ତି ବରଂ ଯାଇନଥାନ୍ତି।
ନିହାତି 100 ବର୍ଷ ତଳେ।
ଫଟୋଟା ଫେସବୁକରେ ଛାଡ଼ିଛ। ମୋ ଗଳାରେ ଚେନ୍ ପିନ୍ଧେଇ ଜୀବନ ସାଥୀ
କ୍ୟାମେରା କୋଉଠୁ କୋଉଠି
ସେଦିନ ସେ ଏକ ଘଟଣାକୁ ପାଗଳାମି ମାତ୍ର ମୁଁ ଭାବିନଥିଲି ସେଦିନ ସେ ଏକ ଘଟଣାକୁ ନେଇ ନିଷ୍ପତ୍ତି ନେଇ ଏଥିରେ ସେ କହୁଛି ଆମର ସମାଜରେ ରହୁଥିବା ସୁନ୍ଦରୀ
କ୍ୟାମେରା ସବୁ ଦେଖୁଛି କ୍ୟାମେରା।
ନମସ୍କାର, ଜୟ ଜଗନ୍ନାଥ।
ଚରିତ୍ରବତୀ ଝିଅଟିଏ ନେଇ ଏକ ସଂସାର
ହଁ, ସେମିତି ହେଇପାରିବ।
ଭାବିଲେ ଭାବୁଛି ତତେ, ଚାହିଁଲେ
ସାମାଜିକ ରୀତିନୀତି ଆଢୁଆଳରେ ସେମାନଙ୍କୁ ଆମେ ଚରିତ୍ର
ସାରଣୀ
କଦଳୀ ଗଲା ଠିକଣା, ଝୁରୁଛି ଘର ଅଗଣା, ରଙ୍ଗର ଆସର କରି ସାତ ପର, ରଙ୍ଗର ଆସର କରି ସାତ ପର, ନଗର ଯାଏ ଅନାମିକା। ନାୟିକା ସେ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା। ଏଇ ତତେ ମନା କରାଗଲା ନା ମୋବାଇଲ ଟିପିବୁନି।
ଆରେ କୁଆଡେ ଗଲ? କେତେବେଳେ ଆଉ କପେ ଚାହା ମିଳିବ? ସୋମା କୁଆଡେ ଗଲା? ତାକୁ କୁହ ଆମ ପାଇଁ 2 କପ୍ ଚା କରି ନେଇ ଆସୁ।
ମୌଲା, ତମେ ଏତେ ବ୍ୟସ୍ତ କାହିଁକି ହଉଛ ଯେ? ମୁଁ ପରା ତମ ପାଇଁ ଚା ତିଆରି କରୁଛି।
ସେଠି କାହିଁ ଯାଏ?